ନମସ୍ତେ, ଶୁଭ ସନ୍ଧ୍ୟା। ତ ଗତକାଲି ରାତିରେ ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେ ଓଏଭିଏସ୍ରେ ରେଗୁଲାର ସଂସ୍କୃତ ନିଯୁକ୍ତି ନିମନ୍ତେ ସୂଚନା ଆସିଯାଇଛି ବୋଲିକି। ଆଉ ଏବେ ଏଇ ଭିଡ଼ିଓରେ ତା ସମ୍ପର୍କରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, କ'ଣ ଆକ୍ଚୁଆଲି ବିଷୟବସ୍ତୁ ରହିଛି ଜାଣିବା। ତ ରେଗୁଲାର ରୂପରେ ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇବେ, ଯାହାର କି ଆପଣଙ୍କ ପେ ସ୍କେଲ୍ ରହିଛି, ଅର୍ଥାତ୍ ମାସିକ ଦରମା ଆପଣଙ୍କର ରହୁଛି 44,900। ମାନେ କହିପାରିବେ ଗୋଟେ ବହୁତ ଭଲ ପ୍ୟାକେଜ୍। ଏମିତିକି ଆପଣମାନଙ୍କୁ SSB ଯଦି ପାଇକି ମଧ୍ୟ ଯାଉଛନ୍ତି, ତାର ହାଇ +2 ଲେଭେଲରେ ମଧ୍ୟ ଏହି ପରିମାଣରେ ଆପଣଙ୍କୁ ଦରମା ମିଳିନଥାଏ, ପାଖାପାଖି ମିଳିଥାଏ। ତ ଭଲ ପେ ସ୍କେଲ୍ ରହିଛି। ତ ଏଇଥିପାଇଁ ଆପଣଙ୍କର 44,900 ପ୍ରତି ମାସରେ ପାଇବେ ଏବଂ ପେ ସ୍କେଲ୍ ଆପଣଙ୍କର ଲେଭେଲ୍ 10। ତ ଆସନ୍ତୁ ଦେଖିବା କ'ଣ ରହିଛି ବିଷୟବସ୍ତୁ। ତ ଅଫିସିଆଲ ନୋଟିଫିକେସନଟିକୁ ଆପଣମାନେ ପାଇବା ପାଇଁ ଯେଉଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତା ସହିତ ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇପାରିବେ। ଅଲରେଡ଼ି ମୁଁ ଏଇ ଅପସନରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାକୁ ମୁଁ ପଠାଇ ଦେଇଛି। ତ ଦେଖନ୍ତୁ, ପୋଷ୍ଟ ଏଠି ଆପଣଙ୍କର ରହିଛି କ'ଣ ନା TGT Sanskrit ଏବଂ TGT Hindi ଏବଂ ତାହା ହେଉଛି ରେଗୁଲାର। ଏପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେ ଗେଷ୍ଟ ଫ୍ୟାକଲ୍ଟି ରୂପରେ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରାହେଉଥିଲା ଓଏଭିଏସ୍ରେ, ଯାହାର କି ପେ ସ୍କେଲ୍ ରହୁଥିଲା ବା ପ୍ରତି ମାସରେ ସେମାନଙ୍କୁ ଦରମା ମିଳୁଥିଲା ପ୍ରାୟତଃ 20,000 ଟଙ୍କା। କିନ୍ତୁ ଏଠି ରେଗୁଲାର ରୂପରେ ମିଳୁଛି। ତ ଏଠି ଆପଣଙ୍କ ଦରମା କେତେ ହେଇଯାଉଛି ନା 44,900, ଅର୍ଥାତ୍ କହିପାରିବେ ପାଖାପାଖି 45,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦରମା ପାଇବେ। ତ କ୍ୱାଲିଫିକେସନ୍ ଦେଖିବା ତାହେଲେ ବହୁତ ସିମ୍ପଲ୍ ରହିଛି। ସିଏ ହେଉଛି ଆପଣମାନଙ୍କର +3ରେ ସାଂସ୍କ୍ରିଟ କିମ୍ବା ହିନ୍ଦୀ ଥିବା ଦରକାର, ତା ସହିତ ଆପଣଙ୍କର ଗୋଟେ ସାମାନ୍ୟ ବିଏଡ଼୍ ଥିବା ଦରକାର। ଆପଣ +3ରେ ସାଂସ୍କ୍ରିଟ ଅନର୍ସ ରୂପରେ ନିଅନ୍ତୁ କିମ୍ବା ଇଲେକ୍ଟିଭ୍ ରୂପରେ ନିଅନ୍ତୁ କିମ୍ବା ଆପଣ ଶାସ୍ତ୍ରୀ କରିଥାନ୍ତୁ, ଏଇ କିଛି ଫରକ ପଡ଼ୁନି। ଯଦି ଆପଣଙ୍କ +3ରେ ସାଂସ୍କ୍ରିଟ ଅଛି, ତା ସହିତ ଆପଣ ଯଦି ବିଏଡ଼୍ କ୍ୱାଲିଫାଏ ହେଇଛନ୍ତି, ତାହା ସହିତ ଗୋଟେ ଜିନିଷ ଏଠି ମୁଁ ଛାଡ଼ି ଦେଇଛି, ସିଏ ହେଉଛି ଟେଟ୍ ଏକ୍ଜାମ୍। ଅର୍ଥାତ୍ ଆପଣ OSSTET ହଉ କି ହଉ କିମ୍ବା CTET paper 2 ହଉ, OTETର ମଧ୍ୟ ପେପର 2, ଯଦି ଏଇ ଭିତରେ କିଛି ମଧ୍ୟ ଆପଣ ଯଦି କ୍ୱାଲିଫାଏ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଆଉ ଗୋଟିଏ ଜିନିଷ ମଧ୍ୟ କହିଛି, ଯଦି ଆପଣ କ୍ୱାଲିଫାଏ କରିନାହାନ୍ତି, ଆପଣଙ୍କ ରେଜଲ୍ଟ ଯଦି ଆସିନି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହେଉଛନ୍ତି। ଆପଣ 3 ବର୍ଷ ଭିତରେ ସେ ସାର୍ଟିଫିକେଟ୍କୁ ସେଠି ପ୍ରୋଭାଇଡ଼ କରିପାରିବେ। ତ ଚାଲନ୍ତୁ, ଆପଣଙ୍କ ଯଦି ଦେଖିବା ଏଠି ଆପ୍ଲାଏର ଶେଷ ଡେଟ୍ କେବେ ଅଛି ନା ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନଙ୍କ ହେଉଛି ନା 30/4/2023, ଅର୍ଥାତ୍ ଏହି ମାସର ଲାଷ୍ଟ ତାରିଖ 30 ତାରିଖ ହେଉଛି କ'ଣ ଆପ୍ଲାଏ କରିବାର ଶେଷ ତାରିଖ। ତ ଆସନ୍ତୁ ଦେଖିବା ଆଉ କ'ଣ ରହିଛି ବିଷୟବସ୍ତୁ। ନା ଇଏ ରହିଲା ସେ ଅଫିସିଆଲ ନୋଟିଫିକେସନଟି। ମେ ବି ଆପଣଙ୍କୁ ଏଇଠି ଠିକ୍ ସେ ନ ଦେଖାଯାଇପାରେ ସ୍ପଷ୍ଟ ରୂପରେ, ତ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ସ୍କୁଲ କ'ଣ ରହିଛି ନା OAVS। କିନ୍ତୁ OAVS କ'ଣ ରହିଛି ନା ଓଡ଼ିଶା ମାଇନିଂ କର୍ପୋରେସନ, ଅର୍ଥାତ୍ OMC ଯେଉଁ ଥିଲା, OMC ଅଣ୍ଡରରେ ଯେଉଁ ପାଞ୍ଚଟି ସ୍କୁଲ ଥିଲା, ତାକୁ ବର୍ତ୍ତମାନ ସମୟରେ କ'ଣ କରାଯାଇ ନା କନଭର୍ଟ କରିଦିଆଯାଇଛି OAVSକୁ। ତ ମାଇନିଂ କର୍ପୋରେସନ ଅଣ୍ଡରରେ ଯେଉଁ ପାଞ୍ଚଟି ସ୍କୁଲ ଥିଲା, ତାକୁ OAVSରେ କନଭର୍ଟ କରାଗଲା। ତ ସେଇଥିପାଇଁ ଯେଉଁ ପାଞ୍ଚଟି ଟିଚର ଏଠି ଆବଶ୍ୟକ ପଡ଼ୁଛନ୍ତି, ସେଇଥିପାଇଁ ନୋଟିଫିକେସନ ରହିଛି। ତ ଇଏ ରହିଛି ତାହାର ଆକ୍ଚୁଆଲି ଅଫିସିଆଲ ନୋଟିସ୍। ତ କେଉଁ କେଉଁ ଜାଗା ରହିଛି ସେଇ ବିଷୟ ମଧ୍ୟ ଆଗକୁ ସେ ସ୍ପଷ୍ଟ ରୂପରେ କହିଦେଇଛି, କେଉଁ କେଉଁ ପାଞ୍ଚଟି ଜିଲ୍ଲାରେ ରହିଛି ବୋଲିକି। ତ ଦେଖିଦେବା ଆସନ୍ତୁ କ'ଣ କ'ଣ ରହୁଛି। ହଁ, ଏଇଠି ଦେଖନ୍ତୁ, ଆପଣଙ୍କ ପେ ସ୍କେଲ୍ ସମ୍ପର୍କରେ ଏଠି ସ୍ପଷ୍ଟ ରୂପରେ କୁହାଯାଇଛି। ଏଇଠି ଦେଖନ୍ତୁ, TGT Hindi 44,900, ପାଞ୍ଚଟି ଟିଚର ରେଗୁଲାର ପାଇବେ, ଲେଭେଲ୍ 10। ଏବଂ ସେହିପରି ଭାବରେ ଆପଣଙ୍କର TGT Sanskrit ମଧ୍ୟ ରହିଛି, 44,900, level 10th, pay matrix scale ଆପଣଙ୍କର ରହିଛି। ଇଏ ମଧ୍ୟ ହେଉଛି ଆପଣଙ୍କ ରେଗୁଲାର। ତ ବହୁତ ଭଲ ପୋଷ୍ଟ ବୋଲି କହିପାରିବେ, ଆରାମସେ ଆପଣ ଚାକିରି ପାଇପାରିବେ। ତ ଏଠି ଭେକେନ୍ସି ଡିଟେଲ୍ସ ଏଠି ଦେଖିଦିଅନ୍ତୁ। ଭେକେନ୍ସି ଡିଟେଲ୍ସରେ କ'ଣ ଦେଇଛି ନା TGT Hindi ପାଇଁ ଦୁଇଟି ଜେନେରାଲ, ଗୋଟିଏ SC, SEBC, ଗୋଟିଏ SC ଏବଂ ଆଉ ଗୋଟିଏ ହେଉଛି ST, total ପାଞ୍ଚଟି। ସେଭଳି TGT Sanskrit ମଧ୍ୟ ରହିଛି, ଦୁଇଟି ରେଗୁଲାର, ସରି, ରେଗୁଲାର ନୁହେଁ, ପାଞ୍ଚଟି ଯା ରେଗୁଲାର, ଦୁଇଟି UR ଅର୍ଥାତ୍ ଜେନେରାଲ କ୍ୟାଟେଗୋରୀ, ଗୋଟିଏ SEBC, SCରୁ ଗୋଟିଏ ଏବଂ STରୁ ଗୋଟିଏ। ଏଇଭଳି ଭାବରେ ଆପଣଙ୍କର ଟୋଟାଲ ପାଞ୍ଚଟି ପୋଷ୍ଟ ରହିଛି। ତ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ କୋଟା ପାଇଁ କିଛି ମଧ୍ୟ ଏଠି ପୋଷ୍ଟ ନାହିଁ। ତ ଦେଖିବା ଆସନ୍ତୁ କ୍ୱାଲିଫିକେସନ୍ କ'ଣ କ'ଣ କହୁଛି ନା କ୍ୱାଲିଫିକେସନ୍ ଦେଖିବା ଯଦି ତାହେଲେ ହେଉଛି ଇଲିଜିବଲ୍ କ୍ରାଇଟେରିଆ ଦେଖିବା, ସେ ଗୋଟେ ଭାରତୀୟ ହେଇଥିବା ଦରକାର, ଓଡ଼ିଆ ତାର 10th କ୍ଲାସ୍ରେ ଥିବା ଦରକାର। ଏସବୁ ଜିନିଷ ଆପଣ ଜାଣିଛନ୍ତି, ଏସବୁ ବିଷୟରେ ଚର୍ଚ୍ଚା କରିବା କିଛି ଆବଶ୍ୟକ ନାହିଁ। ତ ମୁଖ୍ୟ ବିଷୟ ରହୁଛି ଆପଣଙ୍କର ବିଏଡ଼୍ ଥିବା ନିହାତି ରୂପରେ ଦରକାର ଏବଂ +3ରେ ଆପଣ ହିନ୍ଦୀ କିମ୍ବା ସଂସ୍କୃତ ଗୋଟିଏ ସବଜେକ୍ଟ ଥିବା ଦରକାର। ତାହା ସହିତ ଆପଣଙ୍କ ପାଖରେ ଯେଉଁ ଟେଟ୍ ସାର୍ଟିଫିକେଟ୍ ରହୁଛି, ତାହେଲେ ଆପଣମାନେ ଏଠି ନିଯୁକ୍ତି ପାଇପାରିବେ। ତିନୋଟି ଫେଜ୍ରେ ଏଠି ଆପଣମାନଙ୍କର ନିଯୁକ୍ତି ହେବ। ଫାର୍ଷ୍ଟ ଫେଜ୍ ହେଉଛି ଆପଣମାନଙ୍କର CBT exam ହେବ, ଯେଉଁଥିରେ କି ଆପଣଙ୍କ 150 ମାର୍କର ଏକ୍ଜାମ୍ ହେବ। 20 ମାର୍କର ଇଂଲିଶ ଓଡ଼ିଆ ରହିବ କୋଶ୍ଚିନ୍, 10 ମାର୍କର ଆପଣଙ୍କର ଜେନେରାଲ ନଲେଜ ରହିବ ଏବଂ ଆଉ 20 ମାର୍କ ଆପଣଙ୍କର ରହିବ ଯେଉଁ ଟିଚିଂ ଶିକ୍ଷା ମନୋବିଜ୍ଞାନ ସମ୍ପର୍କରୁ ଯେଉଁ ବିଷୟବସ୍ତୁ ରହୁଛି ତାହା ରହିବ। ଏବଂ ବାକି 50 ମାର୍କ ଆପଣଙ୍କର, ବାକି 100 ମାର୍କ ଆପଣଙ୍କର କ'ଣ ରହିଲା? ବାକି 100 ମାର୍କ ଆପଣଙ୍କ ସବଜେକ୍ଟରୁ ରହିବ। ଏହିପରି ଭାବରେ ଆପଣଙ୍କ 150 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ଯାଇକି ସିଲେକ୍ସନ୍ ହେବ। ତ ଇଏ ରହିଛି ଆପଣମାନଙ୍କ ପ୍ରୋସେସ୍ ଆକ୍ଚୁଆଲି ନିଯୁକ୍ତିର। ତ ଆଶା କରୁଛି ସମସ୍ତେ ଏ ବିଷୟବସ୍ତୁଟିକୁ ଭଲ ଭାବରେ ବୁଝିପାରିଥିବେ। ତଥାପି ଆପଣମାନେ ଡିଟେଲ୍ସରେ ଆକ୍ଚୁଆଲି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଏବେ ହିଁ ଯାଇକି ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଆର PDF ଅଛି, ସେଇଠୁ ଦେଖିପାରିବେ କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ଅଫିସିଆଲ ନୋଟିଫିକେସନଟିକୁ ଆପଣମାନେ ପାଇପାରିବେ। ତ ରହୁଛି, ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ନିଯୁକ୍ତି ସମ୍ପର୍କୀୟ ସୂଚନା ବିଷୟରେ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ। ଧନ୍ୟବାଦ।